ମନେ ପଡ଼େ ସେଦିନର କଥା, ଯେତେବେଳେ ତୁମକୁ ପ୍ରଥମେ ଦେଖିଲି। ମନେ ନାହିଁ ବାର କି ନକ୍ଷତ୍ର, ତୁମେ କିନ୍ତୁ ବହୁତ ପତଳା ଥିଲ, ତନୁ ପାତଳୀ, ସୁନ୍ଦରୀ ମଧ୍ୟ ଥିଲ। ଯଦିବା ରୂପବତୀ ନଥିଲ, ତଥାପି ସୁନ୍ଦର। ମଧ୍ୟମ ଧରଣର ଉଚ୍ଚତା, ଗୋଲ ମୁହଁ। ତୁମର ସେ ବାଇଗଣୀ ରଙ୍ଗ ଧଡ଼ିବାଲା ଶାଢ଼ୀରେ ବହୁତ ସୁନ୍ଦର ଲାଗୁଥିଲ। ନାରୀର ସୌନ୍ଦର୍ଯ୍ୟ ତା ରୂପରେ ନୁହେଁ, ବରଂ ଗୁଣ ଓ ବ୍ୟବହାରରେ ଥାଏ, ଯାହାକି ତୁମ ପାଖରେ ଥିଲା। ସମସ୍ତଙ୍କ ମନ ନେଇ ଚଳୁଥିଲ। ଘରେ ଆଉ ବାହାରେ ସବୁଠି ତୁମ ପ୍ରଶଂସା। ବେଳେବେଳେ ପାଖ ପଡ଼ୋଶୀ ତୁମକୁ ଈର୍ଷା କରନ୍ତି ଏଥିପାଇଁ, ତୁମେ କିନ୍ତୁ ତାଙ୍କୁ ଭଲ ପାଅ ନିଷ୍କପଟ ଭାବେ। ସେଇଟା ହିଁ ତୁମର ସୁନ୍ଦରତାକୁ ବୃଦ୍ଧି କରେ। ନିମ୍ନ ମଧ୍ୟବିତ୍ତ ପରିବାରରେ ଆଡ଼ଜଷ୍ଟ କରି ଚଳିବା ତୁମଠାରୁ ଶିଖିବା ଦରକାର। କେବେ ମନରେ ଦୁଃଖ କରନି, ସବୁବେଳେ ହସ ହସ ମୁହଁ। କିମ୍ବା କିଛି କିଛି ଦୁଃଖ କଷ୍ଟ ଭିତରେ ଚାପି ରଖିଥାଅ, ତାହା ଅନ୍ୟମାନେ ଜାଣିପାରନ୍ତି ନାହିଁ। ସବୁବେଳେ ନିଜ ମୁହଁରେ ହସ ଦେଖାଉଥାଅ ଅନ୍ୟମାନଙ୍କ ପାଇଁ। ଯାହା ତୁମ ବିଷୟରେ ଶୁଣେ, ଅମୁକ ଘରର ବୋହୂଟି ବହୁତ ଭଲ, ଦାଣ୍ଡରେ ଗଲାବେଳେ ଲମ୍ବା ଓଢ଼ଣୀ ଟାଣିକି ଯାଏ। 10 କି 12 ବର୍ଷ ହେଲାଣି ତା ମୁହଁ କେହି ଦେଖିନାହାନ୍ତି। ସାହି ପଡ଼ିଶା ଲୋକ ଯିଏ ବି ଘରକୁ ଗଲେ ପାଣି ଢାଳଟା ଆଣି ଗୋଡ଼ ଧୋଇଦିଏ ଆଉ ମୁଣ୍ଡିଆ ମାରେ। ସଂସ୍କାରୀ ଘରୁ ଝିଅଟିଏ ଆଣିଛନ୍ତି। ଦୁଇଟି ପିଲାର ମା ହେଲେ ବି ଆଜି ଯାଏ ନୂଆ ବୋହୂ ପରି ଚଳୁଛି। ବୋହୂ ହେବ ତ ଏମିତି। ଲୋକମାନଙ୍କ ମୁହଁରେ ଏପରି ପ୍ରଶଂସା ଶୁଣି ବହୁତ ଖୁସି ଲାଗେ। ଆଜି ଯୁଗ ବଦଳି ଯାଇଛି, କିନ୍ତୁ ତୁମେ ନୁହେଁ। ସବୁ ସଂସ୍କାର ପିଲାମାନଙ୍କୁ ଶିଖାଇଛ। ଦିନ କେଇଟା ପରେ ପୁଅ ବାହାଘର କରି ବୋହୂ ଆଣିବ। ଲୋକେ ବୋହୂ ମୁହଁ ଦେଖିପାରିବେ, କିନ୍ତୁ ଶାଶୁ ମୁହଁ ଦେଖିପାରିବେ କି ନାହିଁ ସନ୍ଦେହ। ତୁମ ପାଇଁ ସଂସାରଟା ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ପାତର ଅନ୍ତର ତୁମେ କ'ଣ ଶିଖିନ? ଈଶ୍ୱରଙ୍କ ସୃଷ୍ଟିରେ ନାରୀ ଯଦି ସର୍ବୋତ୍ତମ ହୁଏ, ନାରୀ ମଧ୍ୟରେ ତୁମେ ହିଁ ଉଚ୍ଚରେ ରହିବ। ଶିକ୍ଷାଗତ ଯୋଗ୍ୟତା ତୁମର କମ୍ ହୋଇପାରେ, କିନ୍ତୁ ତୁମର କାର୍ଯ୍ୟାବଳୀ, ଆଚାର ବ୍ୟବହାର ତୁମକୁ ଉଚ୍ଚଶିକ୍ଷିତାର ପ୍ରମାଣପତ୍ର ଦେଲେ ମଧ୍ୟ କିଛି ବଡ଼ କାମ ହେବ ନାହିଁ। ତୁମର ଏହି ମହାନତା ଆଗରେ ଯେ କେହି ମଥାନତ କଲେ କିଛି ଭୁଲ ହେବ ନାହିଁ। ତୁମେ ହିଁ ନାରୀ ଜାତିର ଆଦର୍ଶ।